ଆଜି ଆମେ ପରସେଣ୍ଟେଜର ସର୍ଟ ଟ୍ରିକ୍ ବିଷୟରେ ଜାଣିବା। କେମିତି 246ରୁ ଜଣେ 14% ରଖୁଛି, କେମିତି ରଖୁଛି, ସେଇଟା କେମିତି ବାହାର କରିବା। ନର୍ମାଲ ଜଣେ କେମିତି ବାହାରିବ? 14 ଦୁନେ କେତେ? 28। ଆମେ ଏବେ ଲେଖିଦେବା କେତେ? 28। ବୁଝିପାରିଲେ? ସେମିତି 14 ସୁ ଏଟା ରହିଛି, 14 ସୁ କେତେ ନା 84, ଲେଖିବା 84। ଏବେ କ'ଣ କରିବା? 14 ଚୁ କେତେ ନା 56। ସବୁବେଳେ ଡାହାଣ ପଟରୁ ଗୋଟେ ସଂଖ୍ୟା ପୂର୍ବରୁ ଦେବେ, ଏଟା ସେମିତି ରହିବ, ସ୍ପେସ୍ ରହିବ। ତାହେଲେ କେତେ ହେବ? 56 ରହିଲା। ଟୋଟାଲ୍ କ'ଣ କରିବେ? ଏଡ଼ିସନ୍ କରିଦେବେ, ମାନେ ମିଶାଇ ଦେବେ। ତାହେଲେ 4କୁ 4 ରହିଲା, 8 6, 14ରୁ 4 ନେଲା 1, 8 5 କେତେ? 13, 1, 14ରୁ 4 ନେଲା 1, 2 1 3। କେତେ ପରସେଣ୍ଟେଜ୍ ଦେଇଛି ସବୁବେଳେ ଏଇ ଜିନିଷଟା ଲକ୍ଷ୍ୟ କରିବ। ପରସେଣ୍ଟ ମାନେ କ'ଣ? 14/100। ତାହେଲେ ଦୁଇଟା ସଂଖ୍ୟା ପୂର୍ବରୁ ବସେଇବେ, ଯେମିତିକି 34.44। ବୁଝିପାରିଲେ? ସେମିତି ଆମେ ଗୋଟେ କାଢ଼ିକି ଦେଖିବା। 246 ଗୁଣନ 14/100, 2 ସତା 14, 2 ପଞ୍ଚା 10, 50। ବୁଝିପାରିଲେ? 2 ଦୁନେ 4, 2 ପଞ୍ଚା 10, 2 କେ 2, 2 ଦୁନେ 4, 2 ତିରି 6। ତାହେଲେ କ'ଣ ବାହାରିବ ନା 123 ଗୁଣନ 7/25 ଅଛି। ତାହେଲେ 123ର 7 ଗୁଣ 861/25, 25 ତିରି କେତେ? 75। 75 ହେଲା ଆଉ 11, ତାହେଲେ 25 ଚୁ 100। ବୁଝିପାରିଲେ? ପୁଣି ଦଶମିକ ବସିଲା, 25 ଚୁ 100, 25 ଚୁ 100, ସେଭଳିଆ ଡଟ୍ ଡଟ୍ ଚାଲିବ। ତାହେଲେ ଆମର ବାହାରିଲା ନା ଏତିକି। ତାହେଲେ ସର୍ଟରେ କ'ଣ ଜାଣିଲେ? ପ୍ରଥମେ 14ରେ 2 ଗୁଣିବେ, ତାପରେ 14ର 6 ଗୁଣିବେ, ତାପରେ ତଳକୁ 14ର 4 ଗୁଣିକି ଲେଖିବେ। ଡାହାଣ ପଟରୁ ସବୁବେଳେ ଗୋଟେ ସଂଖ୍ୟା ପୂର୍ବରୁ ବସେଇବେ। ବୁଝିଲେ? ସେମିତି 449ର 13% କେତେ ଆମେ କାଢ଼ିବା? ତାହେଲେ କ'ଣ କରିବା? ଫାଷ୍ଟ କ'ଣ କହିଥିଲି? 13ର 4 ଗୁଣିବା। 13ର 4 ଗୁଣିଲେ କେତେ ବାହାରିବ ନା 52। 13 ଚୁ କେତେ? 52। ସେମିତି 13ର 9 ଗୁଣିବା। 13ର 9 ଗୁଣିଲେ କେତେ? 117। କିନ୍ତୁ ସବୁବେଳେ 117 ଯଦି ଦେଇଥିବ ବା 217 ଦଉ କି 220 ଦଉ କି 225 ଦଉ, ସବୁବେଳେ ଦୁଇଟି ସଂଖ୍ୟା ନେବ। ଏଠି 17 ଲେଖିବ, ଉପରେ 1 ଆଡ଼୍ କରିବ। ବୁଝିଲ? ସେମିତି